ବିବାଦୀୟ ତଥା ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ମାମଲାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ଘଟଣାର ସଠିକ୍ ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଜୁନ୍ 11 ତାରିଖରେ ମହାକାଳପଡ଼ା ବିଡିଓଙ୍କ କାର୍ଯ୍ୟାଳୟରେ ଚାମେଲିଙ୍କ ସହିତ କ'ଣ ଘଟିଥିଲା, ତାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଆଉ ଏହା ଭିତରେ ଚାମେଲିଙ୍କ ଜାମିନ ଆବେଦନ କରିଛନ୍ତି ତାଙ୍କ ଓକିଲ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାମେଲିଙ୍କର ଚିକିତ୍ସା କରାଯାଉଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସ୍ଥିର ହୋଇନଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡ଼ିକି ରହିଛି, ସେଟା ପର୍ଯ୍ୟନ୍ତ କାମ ହେଇପାରୁନି। ଯୋଉଠି କାମ ହଉଛି ସେଟା ବିଲ୍ ପଡ଼ିକି ରହୁଛି 6 ମାସ ଲେଖା। ଏଇଟା କଣ ଡେଭଲପମେଣ୍ଟ?
ମୋବାଇଲ କ'ଣ? ତାକୁ ଅଫିସ ନା ଏଟା ଆଉ କ'ଣ?
ହେଇପାରିବ, ପବ୍ଲିକ କରିପାରିବେ।
ଏ ଦୃଶ୍ୟକୁ ଦେଖନ୍ତୁ। ଏହି ଭିଡିଓଟି ହେଉଛି ଜୁନ୍ 11 ତାରିଖର। ସ୍ଥାନ ମହାକାଳପଡ଼ା ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ। ବିଡିଓଙ୍କ ସମ୍ମୁଖରେ ବସି ରହିଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। ବିଡିଓଙ୍କ ସହ ଚାମେଲି କିଛି କଥାବାର୍ତ୍ତା କରୁଛନ୍ତି, ଶୁଣନ୍ତୁ।
ପଇସା ପୁରା 2024 ମସିହାରୁ ପଡ଼ିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି। ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡ଼ିକି ରହିଛି।
ଚାମେଲି କହୁଛନ୍ତି, ପଞ୍ଚାୟତକୁ ଲକ୍ଷ ଲକ୍ଷ ଟଙ୍କାର କାମ ଆସୁଥିଲେ ମଧ୍ୟ ସେ ଫାଇଲ ପଡ଼ି ରହୁଛି, ଉନ୍ନୟନ କାମ ହୋଇପାରୁନାହିଁ। ଭିଡିଓରେ ଦେଖିବାକୁ ମିଳୁଛି ଯେ ଚାମେଲି ବିଡିଓଙ୍କ ସହ କଥାବାର୍ତ୍ତା କରୁଥିବା ବେଳେ ସେହି ଚାମ୍ବରରେ ବସିଥିବା ଆଉ କିଛି ଲୋକ ହଠାତ୍ ଉଠି ଆସି ଚାମେଲିଙ୍କୁ ମୋବାଇଲ ବନ୍ଦ କରିବାକୁ ଧମକ ଦେଉଛନ୍ତି।
ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲ କ'ଣ? ମୋବାଇଲ କ'ଣ? ତାକୁ ଅଫିସ ନା ଏଟା ଆଉ କ'ଣ?
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡ଼ିଓ କରିପାରିବେ। ପବ୍ଲିକ ଭିଡ଼ିଓ କରିପାରିବେ ମୋବାଇଲରେ।
ଏ ଘଟଣାକୁ ନେଇ ଚାମେଲି ଓ ବ୍ଲକ ପ୍ରଶାସନ ଭିତରେ ଉପୁଜିଥିବା ବିବାଦ ମହାଭାରତର ରୂପ ନେଇଛି। ସେପଟେ ହସ୍ପିଟାଲରେ ଚାମେଲିଙ୍କୁ ଭେଟି ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା ପରିଚାଳନା ନେଇ ଆଲୋଚନା କରିଛନ୍ତି ତାଙ୍କ ଓକିଲ। ସୁସ୍ଥ ହେବା ପରେ ଚାମେଲିଙ୍କ ଜାମିନ ପାଇଁ ଆବେଦନ କରାଯାଇଥିବା ଓକିଲ କହିଛନ୍ତି।
ଅଫିସ ନାହିଁ, ଅପାଙ୍କର ମୋର ପୁରୁଣା ସମ୍ପର୍କ। ଅପା ବହୁତ ଭଲ ଲୋକ। ମୋ ପାଖରେ ସେ ଠିଆ ହେଇଛନ୍ତି ଆସି, ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦଉଛି।
କ'ଣ ଦାବି କରୁଛନ୍ତି?
ଦାବି, ଆସାମୀମାନେ ଆରେଷ୍ଟ ହୁଅନ୍ତୁ।
ସେ ସମ୍ପୂର୍ଣ୍ଣ ଆଲିଗେସନ ମିଥ୍ୟା ଏବଂ ଜାଣିଶୁଣି ତାକୁ ଜେଲରେ ପୁରାଇବା ପାଇଁ ଆଉ ତାର ସ୍ୱରକୁ ବନ୍ଦ କରିବା ପାଇଁ ଯେଉଁ ଆଇନ ବେଆଇନ କାମ ସବୁ ଯେଉଁମାନେ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ, ତାକୁ ତାର କଣ୍ଠରୋଧ କରିବା ପାଇଁ ସେମାନେ ତାକୁ ଜାଣିଶୁଣି ମିଛ କେସ୍ ଦେଇକରି ତାକୁ ବିହାଇଣ୍ଡ ବାରରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥାର ନିରୀକ୍ଷଣ କରୁଛନ୍ତି। ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ହସ୍ପିଟାଲରେ ଆଡମିସନ ହେଲାବେଳେ ଚାମେଲି ସିଭିୟର ଡିହାଇଡ୍ରେସନ ଓ ଡିପ୍ରେସନର ଶିକାର ହୋଇଥିଲେ। ତାଙ୍କ କାନରେ ସାମାନ୍ୟ ଆଘାତ ଲାଗିଥିଲା। ଚାମେଲି ଯଦିଓ ଏବେ ବିପଦମୁକ୍ତ ଅଛନ୍ତି, ତଥାପି ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସ୍ଥିର ହୋଇନାହିଁ। ଆଉ ଦିନେ ଦୁଇ ଦିନ ମଧ୍ୟରେ ଚାମେଲିଙ୍କୁ ଡିସଚାର୍ଜ କରାଯାଇପାରେ। ସେପଟେ ହସ୍ପିଟାଲ ଯାଇ ଚାମେଲିଙ୍କୁ ଭେଟିଛନ୍ତି ବିଜେପିର ବରିଷ୍ଠ ନେତ୍ରୀ ତଥା ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ।
ବିପଦର ବାହାରେ, ପାରାମିଟର ସବୁ ଷ୍ଟେବୁଲ୍ ଅଛି। ଆମର ଯାହା ଯେଉଁ ପାରାମିଟରକୁ ନେଇକି ଆମେ କହିବା ସୁସ୍ଥତା, ସେଗୁଡ଼ିକ ସବୁ ଠିକ୍ ଅଛି ଏବଂ 4 ଜଣ ସ୍ପେଶାଲିଷ୍ଟ ତାଙ୍କୁ ଦେଖୁଛନ୍ତି।
ଯିଏ ବି ସେଥିରେ ଦୋଷୀ ବାହାରିବ, ସେ ବିଡିଓ ହୁଅନ୍ତୁ ତ ପୋଲିସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କିମ୍ବା ଅନ୍ୟ ଯେକୌଣସି ବ୍ୟକ୍ତି ସେଠି ଉପସ୍ଥିତ ଥିଲେ, ଯିଏ ବି ହୁଅନ୍ତୁ, ଯେଉଁମାନେ ଦୋଷୀ ବୋଲି ବାହାରିବ ତାଙ୍କ ଉପରେ ସରକାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ, ଏ ବିଶ୍ୱାସ ମୋର ଅଛି।
ମହାକାଳପଡ଼ା ପୋଲିସ ଚାମେଲିଙ୍କଠାରୁ ଜବତ କରିଥିବା ମୋବାଇଲ ଫୋନ୍ ତାଙ୍କ ବାପାଙ୍କୁ ହସ୍ତାନ୍ତର କରିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।